ପାଇଁ ଧୋନି ଆଉ ବିହାର ପାଇଁ ବୈଭବ। ଯେଉଁ ଦର୍ଶକ ବନ୍ଧୁ, 14 ବର୍ଷୀୟ କିଶୋର ବୈଭବ ସୂର୍ଯ୍ୟବଂଶୀ ସୋମବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଯେଉଁଭଳି ଖେଳିଲେ, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ତାଙ୍କ ଛକା ବର୍ଷା ଦେଖି ବିହାର ରଣଜୀ ଦଳର ପୂର୍ବତନ ଅଧିନାୟକ ଆଶୁତୋଷ ଅମନ ତାଜୁବ ମଧ୍ୟ ହୋଇଯାଇଥିଲେ। ବୈଭବଙ୍କ ସହ ଗତ ବର୍ଷ ଋତୁରେ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇବା ସହ ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ତୁଳନା କରିଛନ୍ତି ଆଶୁତୋଷ। ଗତକାଲି ମୁଁ ବୈଭବଙ୍କୁ ସେହି ଛକାଗୁଡ଼ିକୁ ଦେଖିଛି। ଏହା ମୋତେ ଭାବପ୍ରବଣ କରିଦେଇଥିଲା। ଏମ୍ଏସ୍ ଧୋନି ଯେପରି ଝାଡ଼ଖଣ୍ଡ ପାଇଁ ବୈଭବ, ସେ ମଧ୍ୟ ବିହାର ପାଇଁ ଖେଳିଛନ୍ତି। ବୈଭବ ବିହାର ଲାଗି କ୍ରିକେଟ ଭିତ୍ତିଭୂମି ପକାଇଦେଲେ। ଲୋକ ଏବେ ସମସ୍ତିପୁର ବିଷୟରେ ଜାଣିବାକୁ ପାଇଲେ। ଆଇପିଏଲ୍ର କ୍ୟାରିୟର ଆରମ୍ଭ କରିଥିବା ତାରକା ବୋଲର ଶାର୍ଦ୍ଦୁଲ ଠାକୁରଙ୍କୁ ଛକା ମାରି ଆରମ୍ଭ କରିଥିଲେ ଆଇପିଏଲ୍। ଏବେ ସେ ବିଶ୍ୱସ୍ତରୀୟ ସ୍ପିନର ରସିଦ ଖାନଙ୍କୁ ଛକା ମାରି ଶତକ ପୂର୍ଣ୍ଣ କଲେ, ଯାହା ସବୁଦିନ ସ୍ମରଣୀୟ ହୋଇ ରହିବ ବୋଲି 34ତମ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଥିବା ଆଶୁତୋଷ କହିଛନ୍ତି। ପୁରୁଣା କଥା ମନେ ପକାଇ ଆଶୁତୋଷ କହିଛନ୍ତି, ଗତ ବର୍ଷ ଜାନୁଆରୀ ମାସ ଶୀତ ଋତୁରେ ପାଟନାସ୍ଥିତ ଏକ ହୋଟେଲ ଗ୍ୟାଲେରୀରେ ବୈଭବ ଛାୟା ଅଭ୍ୟାସ କରୁଥିଲେ। ମୁଁ ତାଙ୍କୁ ପଚାରିଥିଲି, "ଛୋଟୁ, ଖାଇଲୁଣି?" 12 ବର୍ଷ ଏହି ପିଲାଟି କହିଥିଲେ, "ଭାଇ, ଖାଇବାକୁ ମନ ଲାଗୁନି।" ଦଳର ଅଧିନାୟକ ମୁଁ ଥିଲି, ତେଣୁ କହିଲି, "ଜ୍ୟାକେଟ କାର୍ଡ ପିନ୍ଧି ରାତ୍ରି ଭୋଜନକୁ ଜଲ୍ଦି ଆସ।" ଖାଇବା ଟେବୁଲରେ ବସି ସେ ମୋତେ ବୈଭବ କହିଲେ, "ଭାଇ, କିଛି ବୁଝିପାରୁନି, ମଟନ ଭାତ ମଗାଇ ଦିଅ।" ଏହା ପରଦିନ ବୈଭବ ମୁମ୍ବାଇ ବିପକ୍ଷରେ ରଣଜୀ ଟ୍ରଫି ପଦାର୍ପଣ କଲେ। ଦ୍ୱିତୀୟ ଦିନ ସେ ଓପନିଂ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ମଧ୍ୟ ତାଙ୍କ ଜୋତାର ଲେସ୍ ମଧ୍ୟ ବାନ୍ଧି ପାରୁନଥିଲେ। ମୁଁ ତାଙ୍କୁ ପଚାରିଲି, "ଲେସ୍ ବାନ୍ଧି ଆସୁନି?" ଏହା ଶୁଣି ସେ ଟିକେ ଡରିଗଲା। ତାଙ୍କ ଦଳରେ ନେଇଥିବାରୁ ମ୍ୟାଚର 4 ଦିନ ଯାକ ମୁଁ ଭୟଭୀତ ଥିଲି। ନେଟ୍ରେ ବୈଭବଙ୍କୁ ଦେଖି ଖେଳାଇବାକୁ ଚାହିଁଥିଲି, କିନ୍ତୁ ବିହାର କ୍ରିକେଟ ସଂଘ ଅଧିକାରୀମାନେ ଏସପକ୍ଷରେ ନଥିଲେ। ତଥାପି ବୁଝାଇ ସୁଝାଇ ଖେଳାଇବାରୁ ମୁଁ ଚିନ୍ତିତ ଥିଲି। ପ୍ରଥମ ପାଳିରେ ମାତ୍ର 19 ରନ୍ କରିଥିଲେ ବୈଭବ। ଏଥିରୁ ସମସ୍ତ ମନ ହଟାଇବାକୁ ଯାଇ ଡ୍ରେସିଂ ରୁମ୍ରେ କହିଲି, ବିହାର ପାଇଁ ସୁପରଷ୍ଟାର ମିଳିଗଲା। ଏବେ ତାହା ସତ ହୋଇଗଲା। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇପିଏଲ୍ରେ ଯେଉଁଭଳିଆ ଶତକ ମାରିଲେ ବା ଯେଉଁଭଳି ଭାବେ ତାଣ୍ଡବ ରଚିଲେ ବୈଭବ ସୂର୍ଯ୍ୟବଂଶୀ, ବର୍ତ୍ତମାନ ତାଙ୍କର ପୂର୍ବତନ ମାନେ ଖେଳାଳି ବା ଅଧିନାୟକ ଆଶୁତୋଷ ଅମନ, ସେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସାରା କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଯେଉଁ ଦର୍ଶକ ବନ୍ଧୁ, ସେ କିଛି ତାଙ୍କର ବିହାର ପାଇଁ ସେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିଛି ଏମିତି ମନ୍ତବ୍ୟ ରଖିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି, ଯେମିତି ମହେନ୍ଦ୍ର ସିଂ ଝାଡ଼ଖଣ୍ଡ ପାଇଁ, ସେମିତି ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ବିହାର ପାଇଁ ଉଭା ହୋଇଛନ୍ତି। ଦର୍ଶକ ବନ୍ଧୁ, ସେ କହିଥିଲେ, ମୁଁ ବିହାର ପାଇଁ ତାଙ୍କୁ ଯେତେବେଳେ ସିଲେକ୍ସନ କରିଥିଲି, ସେ ବିହାର ପାଇଁ ଯେତେବେଳେ ଖେଳିବା ପାଇଁ ପ୍ରସ୍ତୁତ ହେଉଥିଲେ ଆଉ ବିହାର କ୍ରିକେଟ ସଂଘ ତାକୁ ଖେଳିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ମୁଁ ତାଙ୍କୁ ବୁଝାଇ ସୁଝାଇ ଖେଳାଇଥିଲି ଆଉ ସେ ପ୍ରଥମ ପାଳିରେ 19 ରନ୍ କରିଥିଲେ, ଫେଲ୍ ହେଇଥିଲେ। ତଥାପି ମୁଁ ଜାଣିଥିଲି ଇଏ ଜଣେ ମହାନ ଖେଳାଳି। ତାହା ବର୍ତ୍ତମାନ ତାହା କରାଇକି ଦେଖେଇଲେ, ତାହା ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି। ଏମିତି କହିଛନ୍ତି ତାଙ୍କର ପୂର୍ବତନ ଖେଳାଳି ଆଶୁତୋଷ ଅମନ, ଯିଏକି ସେ ତାଙ୍କର ଟିମ୍ର ଅଧିନାୟକ ଥିଲେ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଇପିଏଲ୍ରେ ଛାଇ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କର କିଛି ପୁରୁଣା କାରନାମା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।